ଅପେକ୍ଷା କରି କରି ଆସିଲେନି ଡାକ୍ତର, ଅଟୋରେ ପିଲା ଜନ୍ମ କଲେ ମହିଳା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବେଗୁନିଆ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକି ସ୍ୱାସ୍ଥ୍ୟ ସେବାର ନଗ୍ନତାକୁ ପଦାରେ ପକାଇଛି। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ସେଇ ସ୍ୱାସ୍ଥ୍ୟ କେନ୍ଦ୍ର, ଏକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ। ଏଠାରେ ଦିନକୁ ଦିନ ଅବ୍ୟବସ୍ଥା ବଢ଼ି ଚାଲିଛି। ଆଉ ଏ ହେଉଛନ୍ତି ପ୍ରସବ କରିଥିବା ମହିଳା, ଅରଙ୍ଗା ଗାଁର କାର୍ତ୍ତିକ ସେଠୀଙ୍କ ପତ୍ନୀ ଝୁନୁ ସେଠୀ। ତେବେ ଝୁନୁଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଅଟୋ ଯୋଗେ ରାହାଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ପରେ ସେଠାରେ ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ନିଘୋଡ଼ ନିଦ୍ରାରେ ଶୋଇଥିଲେ ଡାକ୍ତର। ଏପରିକି କେହି ମଧ୍ୟ କବାଟ ଖୋଲି ନଥିଲେ। ଶେଷରେ ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ଦୀର୍ଘ 45 ମିନିଟ୍ ଅପେକ୍ଷା କରି ଶେଷରେ ସେହି ଅଟୋରେ ହିଁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଝୁନୁ।
ବୁଧବାର ଦିନ ଯାଇଥିଲୁ ରାତି ଘଣ୍ଟେ ବେଳୁ। ତାପରେ ମେଡ଼ିକାଲ ଗଲା ବେଳକୁ ଦିଦି ସାର୍ କି ଆସିଲେନି, କବାଟ ବାଡ଼େଇ ବାଡ଼େଇ ବି ଆସିଲେନି କି ଚାବି ଦେଲେନି।
କ'ଣ ହେଲା ତାପରେ?
ତାପରେ ଅଟୋ ଭିତରେ ଆଗ ପିଲା ଜନ୍ମ ହେଇଗଲା ଆଉ।
ଆଜ୍ଞା, ଡକ୍ଟର କିଏ ଆସିଲେନି?
ନାଇଁ।
କେତେ ସମୟ ଡକା ଡାକି କିଏ ସବୁ କଲେ?
ଘଣ୍ଟାଟେ ଖଣ୍ଡେ ତ ବାବା, ବୋଉ, ଅଟୋବାଲା ଆଉ ଆଶା ଡାକିଲେ।
ଆପଣଙ୍କୁ କିଏ ଟ୍ରିଟମେଣ୍ଟ କଲେ, ମାନେ ଛୁଆକୁ?
ଆଶା, ଏଇ ଆଶା ନର୍ସ।
ଡକ୍ଟର ମେଡିସିନ ଲେଖିଲେନି, କିଛି କଲେନି?
କିଛି ନାହିଁ।
ଏ ବିଷୟରେ ମାନେ କ'ଣ କହିବେ ସରକାରଙ୍କୁ, ଆପଣ କ'ଣ ନିବେଦନ ରଖିବେ?
ଆଉ ମୋର ବି ଏମିତି ହେଲା, କାହାର ବି କିଛି ନ କିନି ହଉ ଆଉ।
ଆଉ ସେଇଠି ଯେତେବେଳେ ଡାକ୍ତର ହସ୍ପିଟାଲ ନେଲୁ, ଯେତେବେଳେ ସେଇଠି ନେଇକି ଠିଆ କରିଦେଲୁ, ଡାକ୍ତର ଆସିଲାନି କି ଦିଦି ଆସିଲାନି, କିଏ ହେଇଲା ଆସିଲେନି। ହେଲେ ପିଲା ବେଶୀ ସାଂଘାତିକ ହେଲାଣି। ଆଉ ଯେତେବେଳେ ନ ଆସିଲା, ପିଲା ଅଟୋ ଭିତରେ ଡେଲିଭରି ହେଲା ଆଉ।
କେତେ ସମୟ ଧରିକି କବାଟ ବାଡ଼େଇଲ, କେମିତି କ'ଣ ହେଲା?
ଘଣ୍ଟାଟେ ହେଇଯିବ ସମୟ। ଆମେ ଗଲୁ ଘଣ୍ଟେକରେ, ସେଇଠି ଗଲାବେଳକୁ 2ଟା ହେଲାଣି, 2ଟା ଖଣ୍ଡେ।
ଅଟୋରେ ତ ଡେଲିଭରି ହେଲା, କେମିତି ଅନ୍ଧାର କେମିତି?
ଅନ୍ଧାର ରାତି ଆଗା। ସେ ଅଟୋ ନାଇଟ୍ ପକେଇକିରି ଏତା କଲୁ।
କିଏ ସବୁ
ପିଲାକୁ ମୁଁ ଧରିଲି। ମା ବାପା ଯଦି, ବାପା ମା ଯଦି ନ ଯାଇଥାନ୍ତେ, ହେଲେ ଆମ ପିଲାର କ'ଣ କଦର୍ଯ୍ୟ ହେଇଥାନ୍ତା? ଆଉ ତାଙ୍କେ ଡାକ୍ତର ହସ୍ପିଟାଲ ଯେଉଁ କରିଛନ୍ତି, କ'ଣ ପାଇଁ କରିଛନ୍ତି? ହେଲେ ଜୀବନ ଉପରେ ବିପଦ ପଡ଼ିଥାନ୍ତା।
ପରେ ଅଟୋ ଚାଳକ ପାଟି କରିବାରୁ ଡାକ୍ତର କବାଟ ଖୋଲିଥିଲେ ଆଉ ଝୁନୁକୁ ଚିକିତ୍ସା କରିଥିଲେ। ତେବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୁଣା ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଲାଗି ରହିଛି ଅନେକ ଅବ୍ୟବସ୍ଥା। ଏନେଇ ଟ୍ରଷ୍ଟ ପକ୍ଷରୁ କୌଣସି ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ ଦିନ ହେବ ଏଠାରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଏହି ମେଡିକାଲକୁ ତୁରନ୍ତ ସରକାର ହାତକୁ ନେବା ପାଇଁ ଦାବି ହେଉଛି। ଏହି ପ୍ରକାର ଅବ୍ୟବସ୍ଥା ଯୋଗୁଁ ପ୍ରସୂତି ସୁମଣ୍ଡଳ ମେଡିକାଲ କିମ୍ବା କୋଦଳା ମେଡିକାଲକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦିନକୁ ଦିନ ଭରସା ତୁଟି ଯାଉଛି ସାଧାରଣ ଜନତାଙ୍କର। ଏଣୁ ପ୍ରଶାସନ ତୁରନ୍ତ ଏହାର ପରିଚାଳନା ପାଇଁ ଏହାକୁ ସରକାରୀ ସ୍ତରରେ ହସ୍ତାନ୍ତର କରାଯିବା ଆବଶ୍ୟକ ହୋଇପଡ଼ିଛି। Bureau report, Odisha Bhaskar.